ଦେଖନ୍ତୁ, ଓଡ଼ିଶାରେ ଗୋମିତ୍ର ତରଫରୁ ନିଯୁକ୍ତିଟି ଆସିଯାଇଛି। ଓଡ଼ିଶାର ସମସ୍ତ ଜିଲ୍ଲାର ପ୍ରାର୍ଥୀମାନେ ଆବେଦନ କରିପାରିବେ। ଜିଲ୍ଲା ପଶୁପାଳନ ନିଯୁକ୍ତି ପାଇଁ ମୋଟ 21ଟି ପଦବୀ ଖାଲି ଅଛି ଏବଂ ବୟସ ସୀମା ଆପଣମାନଙ୍କୁ ଯଦି 18ରୁ 55 ବର୍ଷ ପର୍ଯ୍ୟନ୍ତ ହେଇଯାଉଛି, ତାହେଲେ ଏହି ଜବ୍ ପାଇଁ ଆପଣମାନେ ଆବେଦନ କରିପାରିବେ। ଶିକ୍ଷାଗତ ଯୋଗ୍ୟତା ଦେଖନ୍ତୁ, ଯଦି ଆପଣ ଦଶମ କିମ୍ବା ଅଷ୍ଟମ ମଧ୍ୟ ପାସ୍ କରିଛନ୍ତି, ତାହେଲେ ଏହି ଜବ୍ଟିକୁ ଆପଣମାନେ ନିହାତି ଭାବରେ ପାଇପାରିବେ। ଅଧିକ ସୂଚନା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଷ୍ଟେପ୍ ବାଇ ଷ୍ଟେପ୍ ଇନଫର୍ମେସନ୍ଟି ପାଇପାରିବେ। ଭିଡ଼ିଓଟି ଭଲ ଲାଗିଲେ ଗୋଟିଏ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ଯଦି ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନକୁ ନିହାତି ଭାବରେ ଦବାଇ ରଖିବେ। ଦେଖନ୍ତୁ ସାଙ୍ଗମାନେ, ଏହି ଜବ୍ର ଅର୍ଗାନାଇଜେସନ୍ ନାଁ ରହୁଛି ଡିଷ୍ଟ୍ରିକ୍ଟ ଆନିମଲ୍ ହଜବାଣ୍ଡ୍ରି ଏବଂ ଟୋଟାଲ୍ ପୋଷ୍ଟ 21ଟି ଭ୍ୟାକାନ୍ସି ଖାଲି ଅଛି ଏବଂ ପୋଷ୍ଟର ନାଁ ରହୁଛି ଗୋମିତ୍ର। କ୍ୱାଲିଫିକେସନ୍ ଆପଣମାନଙ୍କୁ ଦଶମ କିମ୍ବା ଅଷ୍ଟମ ପାସ୍ ନିହାତି କରିଥିବା ଆବଶ୍ୟକ। ଏଜ୍ ଲିମିଟ୍ ରହୁଛି ଦେଖନ୍ତୁ, ମିନିମମ୍ ଆପଣମାନଙ୍କୁ 18 ବର୍ଷ ନିହାତି ହେଉଥିବା ଆବଶ୍ୟକ ଏବଂ ମ୍ୟାକ୍ସିମମ୍ ଆପଣମାନଙ୍କୁ ଯଦି 55 ବର୍ଷ ପର୍ଯ୍ୟନ୍ତ ହେଇଯାଉଛି, ତାହେଲେ ମଧ୍ୟ ଏହି ଜବ୍ଟି ଆପଣମାନେ ଆବେଦନ କରିପାରିବେ। ତାପରେ ରହୁଛି ଇମ୍ପୋର୍ଟାଣ୍ଟ ଡେଟ୍। ଦେଖନ୍ତୁ, ଏହି ଜବ୍ଟି ଅଲରେଡ଼ି ଷ୍ଟାର୍ଟ ହେଇସାରିଛି। ଲାଷ୍ଟ ଡେଟ୍ ରହୁଛି 25 ଡିସେମ୍ବର 2023 ପର୍ଯ୍ୟନ୍ତ। ଯେତେ ଶୀଘ୍ର ହେବ ଏହି ଜବ୍ଟିକୁ ଆପଣମାନେ ଆବେଦନ କରିନିଅନ୍ତୁ। ତାପରେ ରହୁଛି ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ। ଦେଖନ୍ତୁ, ଏହି ଜବ୍କୁ ଆବେଦନ ପାଇଁ ଆପଣମାନଙ୍କୁ କ'ଣ କ'ଣ ଡକୁମେଣ୍ଟ ଦେବାକୁ ପଡ଼ିବ ନା qualification certificate, Aadhaar card, 10th certificate, photocopy, signature, caste certificate ଏବଂ PWD certificate ଆପଣମାନଙ୍କୁ ନିହାତି ଭାବରେ ଦେବାକୁ ପଡ଼ିବ। ତାପରେ ରହୁଛି ଇମ୍ପୋର୍ଟାଣ୍ଟ ଲିଙ୍କ୍। ଦେଖନ୍ତୁ, ଆପଣମାନେ ଏପର୍ଯ୍ୟନ୍ତ ଯଦି ଆପଣମାନେ ଆମ ଟେଲିଗ୍ରାମକୁ ଜଏନ୍ କରିନାହାନ୍ତି, ତାହେଲେ ଜଏନ୍ କରିନିଅନ୍ତୁ। ଆମ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, କ୍ଲିକ୍ କରି ଫୁଲ୍ ନୋଟିଫିକେସନ୍ଟି ପାଇପାରିବେ କିମ୍ବା ଡାଉନଲୋଡ଼୍ PDFରେ କ୍ଲିକ୍ କରି PDFଟିକୁ ମଧ୍ୟ ଡାଉନଲୋଡ଼୍ କରିପାରିବେ। ଯଦି ଆପଣମାନେ ଏହି ଜବ୍ ପାଇଁ ଇଚ୍ଛୁକ ଅଛନ୍ତି, ତାହେଲେ ଶୀଘ୍ର ଶୀଘ୍ର ଯାଇ ଆବେଦନ କରିନିଅନ୍ତୁ।